16, 17, 18, 19, 20, 21, 22, 23, 24, 25, 26, 27। ଏ ସୁକୁଟା, ହେଇ ହେ ସୁକୁଟା, ଗଲୁ ଦୋକାନରୁ ତେଲ ପେଟିଟା ଆଣିବୁ ହେରି। ସନ୍ଧ୍ୟା ବେଳକୁ ଛଣାଛଣି ପାଇଁ କିଛି ତେଲ ନାହିଁ।
ଏବେ ଥାଉ ମୋ ବାପା, ସନ୍ଧ୍ୟା ବେଳ କଥା ସନ୍ଧ୍ୟା ବେଳେ ଦେଖିବା, ମୁଁ ଆଣିକି ରଖିଦେବି ହେଲା। ହ୍ୟାଲୋ, ହଁ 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 ସୋନା, ହଉ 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 ହଉ, ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି ହେଲା।
ହରେ, ପରେ ଆଣିବୁ ବୋଲି କହିଲେ ପୁଣି କୁଆଡେ ଯାଉଛୁ? ତେଲଟା ଆଣିଦେବୁ।
ଆରେ ତେଲ ପାଇଁ ନୁହଁ ମ, ସୋନାର ବଜାରରୁ କଣ ଗୋଟେ ଜିନିଷ ଆସିବ ତ, ମୁଁ ଏଇ ଗଲି ଆଉ ଆସିଲି।
ଭୀମା ଅଜା, ଆମ ସମସ୍ତଙ୍କୁ ବରା ଦେଲ, ଆମେ ବରା ଖାଇବୁ।
ଦଉଛି ରେ, ବସ ବସ, ଦଉଛି।
ଘୋର କଳିକାଳରେ ମାଧିଆ ବାପା ତେଲ ପେଟିଟା କହିଲା ଆଣିବାକୁ, ସେ ଗଲା ନେଇ। ତା ସ୍ତ୍ରୀ କହିଲା ବଜାରକୁ ଯିବାକୁ, ସାଙ୍ଗେ ସାଙ୍ଗେ ଗାଡ଼ି ଧରି ବାହାରି ପଇଲା। ଛି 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 ଛି।
ଠିକ କହିଛ ମୋ ଡମରୁ ଭାଇ। ଇଏ ନ ଦେଖିଲା ଲୋକ ଦେଖ। ଆଉ କାମ ବେଳେ ଯଦି ମୋ ସ୍ତ୍ରୀ ଏମିତି କହିଥାନ୍ତା, ତା ଗାଲ ମାରିକି ନାଲି କରିଦେଇଥାନ୍ତା। ମୁଁ କଣ ତା ଭଳିଆ ମାଇଚା ମାଇପି ପୁତିଆ?
ହଁ ହଁ, ଥାଉ ଥାଉ, ଆମେ ଜାଣିଛୁ ତମ ଘରେ କିଏ କାହା ଗାଲ ମାରିକି ନାଲି କରିଦଉଛି।
ଆଉ ଜାଣିଥିଲେ କି ଭୀମା ଆଦାଙ୍କ ଥୁକୁତା କାକାଙ୍କ ଉପରେ ଲଗଉଛ କାହିଁକି?
ତମେ ପିଲା ଗୁଡାକ ଏସବୁ କଥା ବୁଝିପାରିବନି। କାଲି ସକାଳେ ଆସିଥିବା ଝିଅଟା ପାଇଁ ବୁଢା ବାପଟାକୁ ଦୋକାନରେ ଏକୁଟିଆ ଛାଡ଼ି ଦେଇକି ପଳେଇଲା।
ଆରେ କଣ ସ୍ତ୍ରୀ ସେବା ସାରିକି ପଳେଇ ଆସିଲୁ?
ସୋନା ଶାଢୀ ଗୋଟେ ଦେଖିଥିଲା ତ, ସେଇଟା କିଣି ଦେଇକି ଆସିଲି।
ହଁ ହଁ, ସ୍ତ୍ରୀ ଶାଢୀଟା ଆଣିବାକୁ କହିଲା, ସାଙ୍ଗେ ସାଙ୍ଗେ ଯାଇକି କିଣିକି ଆଣିଦେଲୁ। ମୁଁ ତେଲ ପେଟିଟେ କହିଲି ଆଣିବାକୁ, ତୋ ପାଖରେ ସମୟ ହେଲାନି ନାଇଁ?
ତମେ କଣ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛ ବାପା? ମୁଁ ତ ପଛକୁ ଆଣିଦେବି କହିଲି ନା।
ଏ ସମସ୍ତେ ଠିକ କୁହନ୍ତି ରେ, ବାହାଘର ପରେ ପୁଅ ଗୁଡାକ ମାଇପ ବୋଲିଆ ହେଇଯାଆନ୍ତି। ମୋରି ଖାଇବ, ମୋରି ଘରେ ଶୋଇବ, ପୁଣି ମତେ କହିବ।
ବାପା, କଣ ସବୁ ତମେ ଏମିତି କହିଯାଉଛ? ଅଧଘଣ୍ଟା ପାଇଁ ପଳେଇଲି ଯେ ମତେ କହୁଛ, ତମ ବୋହୂକୁ ବି କହୁଛ।
କାହିଁକି କହିବିନି? ନାଇଁ ନାଇଁ, କାହିଁକି କହିବିନି? କହିବି, ଭଲ ମତେ କହିବି। ମୋ ଦୋକାନ ଟଙ୍କା ତ ସବୁ କିଣୁଛ, ଖାଉଛ, ହେଲେ ଗୋଟେ କାମ କରୁନ।
କଣ ମୁଁ କାମ କରୁନି? ତାହେଲେ କାମ କିଏ କରୁଛି? ସକାଳୁ ଆସି ସବୁ ରୋଷେଇ କିଏ କରୁଛି? ଦୋକାନ ସଫା କିଏ କରୁଛି? ତମେ ତ ସକାଳୁ ଯାଇ ବାଡି ବଗିଚାରେ ବସି ପଡୁଛ, ଆଉ ଦୋକାନକୁ ଆସିଲେ ଟଙ୍କା ଗଣିବାକୁ ବସି ପଡୁଛ।
ହେ ବାପ ଶୁଣୁ, ଏଇଟା ମୋ ଦୋକାନ, ମୁଁ ଟଙ୍କା ରଖିବିନି କଣ ତୁ ରଖିବୁ? ତୋତେ ଖୁଆଇ ପିଆଇ ଘରେ ରଖିକି ଏତେ ବଡ କଲି, ଶେଷରେ ଏଇଆ ଶୁଣିବାକୁ ଯାଇକି ମାଇପର ବୋଲାହାକୁ କରିବାକୁ? ହାଁ।
ଭୀମା ଅଜା, ସୁକୁଟା କାକା, କଣ କରୁଛ? ଗାଁ ଲୋକ ସବୁ ଦେଖୁଛନ୍ତି ପରା, ଚୁପ୍ ହେଇଯାଅ।
ଏ ଯିଏ ଦେଖିଲେ ଦେଖୁ, ଟଙ୍କା ସରିଯିବ ବୋଲି ତମେ ମତେ ପାଠ ପଢେଇଲନି, ନହେଲେ ମୁଁ ବି ଆଜି ଭଲ ଚାକିରି କରିଥାନ୍ତି। ମୁଁ କାହିଁ ଏ ଦୋକାନରେ କାମ କରିଥାନ୍ତି କହିଲ?
ଏ ହୋ ବା, ଏ ସତ ଯେମିତି ପଢିକି ଇଏ IAS ହେଇଯାଇଥାନ୍ତୁ। ଏଇଟା ମୋ ବୋପା ଦୋକାନ, ଏଥିରେ ମୁଁ ବସିବି। ତୁ ଯା ହେରି ନିଜ ଦୋକାନ କରିବୁ, ଆଉ ସେଇ ଟଙ୍କାରେ ତୋ ସ୍ତ୍ରୀକି ଶାଢୀ କିଣିକି ଦେବୁ।
ହଁ, ମୁଁ ଅଲବତ କିଣିକି ଦେବି, ମୋ ନିଜ ଟଙ୍କାରେ କିଣିକି ଦେବି।
ବଢିଆ ମଜା ଲାଗୁଛି ଅଜା, ଆଉ ଦିଟା ବରା ଦିଅ। ବରା ଖାଉଥିବୁ ଆଉ ଝଗଡ଼ା ଦେଖୁଥିବୁ।
ଖାଇଲୁ ବରା ନା ଆଉ ଦିଟା ଦେବି? ମୁଣ୍ଡ ଖରାପ କରୁଛୁ ରେ।
ଆଲୋ ବୋଉଲୋ, ଓ ବୋଉଲୋ, ଅଜା ପୁରା ହିଟ୍ ହେଇଗଲେଣି। ଏମିତି ତ କେବେ ଚାପୁଡ଼ା ମାରନ୍ତିନି।
ଆରେ କଣ ହେଇଛି? ବାପା ପୁଅ ଦୋକାନରେ ବସି ଝଗଡ଼ା କରୁଛ?
ଇଏ ହେଇଟି ଶୁଣୁଛ? ଏ ସୁକୁଟାର କଣ ହେଇଛି ବା?
ଇଏ ତା ଜିନିଷ ସବୁ ବାଙ୍କୁସରେ ପୁରଉଛି କଣ ପାଇଁ?
ସେ ଘର ଛାଡ଼ିକି ପଳଉଛି, ତା ସ୍ତ୍ରୀ ଆଉ ଛୁଆକୁ ନେଇଯିବ କହିଦେ।
ଇଏ ମଲା ମୋର, ତମେ ପାଗଳ ହେଇଗଲଣି କି? ଇଏ ଭେଣ୍ଡିଆ ପୁଅଟାକୁ ଘରୁ ବାହାର କରିଦଉଛ?
ହଁ, ମୁଁ ପାଗଳ ହେଇଗଲାଣି। ମୋରି ଘରେ ରହୁଛି, ମୋରି ଟଙ୍କାରେ ଖାଉଛି, ପିନ୍ଧୁଛି, ନିଜ ସ୍ତ୍ରୀ ଛୁଆକୁ ବି ଦଉଛି। ସବୁବେଳେ ଟଙ୍କା ଖର୍ଚ୍ଚ କରି କରି ସବୁ ଛାଡ଼ିଦେଲାଣି, ଆହୁରି ପୁଣି ମୋ ମୁହଁରେ ଜବାବ ଦଉଛି।
ଇଏ ବୁଢା ଖାଲି ଟଙ୍କା ଟଙ୍କା ହେଇ।
ହେ, ଚୁପ୍, ଏକଦମ ଚୁପ୍। ତୋତେ ବି ଯଦି ଭଲ ନ ଲାଗୁଛି, ତୁ ବି ତାଙ୍କ ସାଙ୍ଗରେ ପଳା। ପଳା, ସବୁ ପଳା, ମୋର ସବୁ ଟଙ୍କା ବଞ୍ଚିବ ହେଲା।
ଚାଲିଲୁ ରେ ପୁଅ। ଇଏ ବୁଢା 2 ଦିନ ଯଦି ଏକୁଟିଆ ରହିବ, ତା ମୁଣ୍ଡ ଆପେ ଠିକ ହେଇଯିବ।
ଏ ଶୁଣୁ, ମୋ ଦୋକାନ ଆଗରେ ଦୋକାନ କରିବୁ ନାଇଁ, ଦୂରେଇକି କରିବୁ, ମନରେ ରଖିବୁ ଯେମିତି। ଏତେ ଟଙ୍କା! ସେ ତିନିଟା ଗଲା ପରେ ମୋର କେତେ ଟଙ୍କା ବଞ୍ଚିଗଲା ରେ। ହେଲେ କାମ କରି କରି ଦେହ ହାତ ବିନ୍ଧା ବହୁତ ହେଲାଣି, ଶୋଇପଡ଼ିଲେ ଟିକେ ଭଲ ଲାଗିବ।
ଇଏ ଡମ୍ବୁରୁ ଭାଇ, ଗାଁରେ ଦିଟା ଦୋକାନ ହେଇଗଲା। ହଁ, ଆଉ ଦିନେ ବାପାଠୁ ବାକି ଖାଇବା, ଆଉ ଦିନେ ପୁଅଠୁ, ଆଉ କଣ?
ହଁ ମ, ମାଗେଣା ଖାଇବାରେ ଯୋଉ ମଜା ଅଛି କୋଉଥିରେ ନାହିଁ।
ତମରି ପାଇଁ ତ ସେମାନେ ଅଲଗା ହେଲେ। କଳି ଲଗେଇ ଦେଇ ଆସି ଏଠି ମଜା ଦେଖୁଛ।
ଏ ଜଟିଆ ପୁଅ ନଟିଆ, ବେଶୀ ତ କଥା କହୁଛୁ। ଦେବି ଗୋଟେ କନପଟିଆ, ସାଇ ହେଇଯିବ କେତେ। ଆରେ ଏବେ ଦିଟା ଦୋକାନ ହେଇଛି, ଏମିତି 10ଟା ଦୋକାନ ହବ ଆଉ ଗାଁଟା ପୁରା ଗହଳି ଚହଳି ହବ। ଜାଣିପାରୁନୁ ଆଉ। ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ।
ଏ ସବୁ ଘରେ ଏଇଆ ଘଟୁଛି, ତାଙ୍କ ଘରେ ହେଲା, ତୋର କାଇଁ ଏତେ ମୁଣ୍ଡ ବିନ୍ଧୁଛି ମତେ କହିଲୁ?
ଆଲୋ ଲତିଆ, ଥଣ୍ଡ ଆଗଲା ଭାଗବତ ପଲିଆ ଦା, ଏମାନଙ୍କୁ ବୁଝେଇବା ଥେଇଆ। ତାଲ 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 ପଲେଇବା ତୁ।
ଓହୋ, ଭାରି ଥକା ଲାଗୁଛି ରେ। ଆରେ ବାରିକ, ଆସୁନୁ ଦିଟା ବରା ଖାଇଦବୁ, ଗରମ ଗରମ ବାହାରିଛି ରେ, ଭାରି ମଜା ଲାଗିବ, ଖାଉନୁ ଖା।
କଣ ଦାଦି, ଦିନ ଦି ପର ଆସି ହେଲାଣି, ଏବେ ଯଦି ଏ ତେଲ ଛଣା ଜିନିଷ ଖାଇବି ମୋ ଦେହ ଖରାପ ହବନି? ମୁଁ ଘରେ ଯାଇକି ଭାତ ଖାଇଦେବି।
ହେ ହେ ହେ, ଆରେ ଏତେ ଡେରି ହେଇଗଲା, ଏତେ ସବୁ ଛଣାଛଣି କରିଦେଇଛି, ନଷ୍ଟ ହେଇଯିବ। କଣ ମୁଁ ଏବେ କରିବି ରେ?
ଆରେ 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 ଆରେ, ଖରାରେ ବାହାରେ ବୁଲିଲେ ଏମିତି ହବନି ତ ଆଉ କଣ ହବ? ପୁଅ ବୋହୂକୁ ତ ଘରୁ ବାହାର କରିଦେଲ, ଏବେ ତମ ସେବା କରିବ କିଏ?
ହେ ବାପା, ଶୁଣୁ, ଶୁଣୁ ବସି, ସେମାନଙ୍କ କଥା ମତେ କହ ନାହିଁ, ମୋ କଥା ମୁଁ ଦେଖିନେବି, ତମେ ମାନେ ବି ଯାଅ।
ବୁଢାର ବଳ ଛାଡିଗଲାଣି, ହେଲେ ମୁହଁ ଟାଣ ଯାଉନି। ମରିବୁ ରେ।
ହେଇଟି ଶୁଣୁଛ, ବଂଶୀ ଭାଇ ଆସିଥିଲେ, ବାପାଙ୍କ ଦେହ ଖରାପ କଥା ବୋଉଙ୍କୁ କହୁ।
ହଁ, ମୁଁ ଜାଣିଛି ସୋନା, ବୋଉ ଯାଇଥିଲା ବାପାଙ୍କୁ ଦେଖିବାକୁ। ହେଲେ ବାପା କଣ କଲେ ଜାଣିଛ? ବାପା ତା ମୁହଁ ଆଗରେ କବାଟ ବନ୍ଦ କରିଦେଲେ, ଆଉ ବୋଉ ମନ ଦୁଃଖରେ ଫେରି ଆସିଲା।
ମୁଁ କଣ କହୁଥିଲି କି, ଆମେ ଦି ଜଣ ସାଙ୍ଗ ହେଇ ବାପାଙ୍କୁ ଦେଖା କରିବାକୁ ଗଲେ ହୁଅନ୍ତାନି? ଝିଅକୁ ବି ସାଙ୍ଗରେ ନେଇଯିବା, ନାତୁଣୀକୁ ଦେଖିଲେ ବୋଧେ ତାଙ୍କ ରାଗ ଶାନ୍ତ ହେଇଯିବ।
ବୋଉକୁ ତ କବାଟ କିଳିଦେଲେ, ପୁଣି ସେ ଆମମାନଙ୍କୁ ଚାହିଁବେ? ସେଠିକି ଯିବା ଦରକାର ନାହିଁ।
ହେଇଟି, ବାପା ରାଗିଛନ୍ତି ବୋଲି ତମେ ବି ସେମିତି ହଉଛ? ବାପା ତ ବୁଢା ଲୋକ, ମୁଁ ଆଉ ତମକୁ କଣ କହିବି? ତମେ ଯାହା କରୁଛ କର।
ଆଉ କାମ କରିପାରୁନି ରେ, ଭାରି ବାଧା ଲାଗୁଛି। ଯାଏ ଦେଖେ ସୁକୁଟା କେମିତି ବେପାର କରୁଛି। ଛାଡ, ଛାଡ, ଏ ମୋ ନାତୁଣୀକୁ ଛାଡ ରେ, ଛାଡ ପରା କହୁଛି, ଏ ଛାଡ ଛାଡ ଦେ। ମୋ ନାତୁଣୀ, ମୁଁ ଭାବିଲି ମୋ ନାତୁଣୀ ଏଠି ଅଛି ବୋଲି। ମୁଁ ଇଏ ସବୁ କଣ ଭାବୁଛି ରେ? ମତେ ଭାରି ଦୁଃଖ ଲାଗୁଛି। ମୋ ପାଖରେ ଆଜି କେହି ନା, ଏଠି ତ ଖାଲି ଟଙ୍କା ପଡିଛି। ମୋ ସ୍ତ୍ରୀ, ପୁଅ, ବୋହୂ, ନାତୁଣୀ କେହି ମୋ ପାଖରେ ନାହାନ୍ତି। କେହି ବୋଲି କେହି ମୋ ପାଖରେ ନାହାନ୍ତି। ଏ ଟଙ୍କାକୁ ରଖି ମୁଁ କଣ କରିବି? ଲାଗୁଛି ମୁଁ ମରିଗଲି ରେ। ମଲା ପୂର୍ବରୁ ଟିକେ ପୁଅ ବୋହୂଙ୍କୁ ଦେଖିଥାନ୍ତି, ନାତୁଣୀ ସାଙ୍ଗରେ ଟିକେ ଖେଳିଥାନ୍ତି, କିଛି କରିପାରିଲିନି।
ଦାଦି, ତୁ ଏତେ ଶୀଘ୍ର ମରିବୁନୁ ହେଲା।
ମଲା ପରେ ବି ମତେ ଆସିକି ହଇରାଣ କରୁଛୁ, ଯା ପଳା ଏଠୁ।
ଇଏ ହେଇଠି, ତମର କିଛି ହବନି ହେଲା। ମୁଁ ଏବେ ତମକୁ ଛାଡିକି କୁଆଡେ ଯିବିନି, ତମର କିଛି ହବନି। ହେ ଭଗବାନେ, ୟାଙ୍କୁ ଭଲ କରିଦିଅ।
ସୁନା, ତୁ ଆସିଛୁ? ମୋ ନାତୁଣୀ କାଇଁ? ମୋ ନାତୁଣୀ କୁନ୍ତି, ତୁ ଆସିଛୁ? ସବୁ ମୋରି ଦୋଷ ଲୋ କୁନ୍ତି। ଟଙ୍କା ପାଇଁ ପୁଅ ବୋହୂ ସ୍ତ୍ରୀ ସମସ୍ତିକି ପର କରିଦେଲି, ହେଲେ ଆଜି ମରଣ ବେଳେ ତମେ ସବୁ କେହି ପାଖରେ ନା।
ବାପା, ତମର କିଛି ହେଇନି, ତମେ ପୁରାପୁରି ଠିକ ଅଛ। ତମର ଖାଲି କଣ ମୋ କଥା ମନେ ପଡୁଥିଲା? ମୋର ବି ତମ କଥା ବହୁତ ମନେ ପଡୁଥିଲା।
ଶୁଣନ୍ତୁ ମଉସା, ବୟସ ହେଇଗଲାଣି, ଏବେ ବିଶ୍ରାମ କର ଆଉ ଏଇ ମେଡିସିନ ସବୁ ଖାଉଥିବ, ହେଲା?
କଣ ମେଡିସିନ ଖାଇବି? ଆରେ ହେ, ତମେ ସବୁ ମତେ ମେଡିକାଲ ନେଇ ଆସିଛ, ଏବେ ମୋ ହଜାର ହଜାର ଟଙ୍କା ପାଣି ଭଳିଆ ଖର୍ଚ୍ଚ ହେଇଯିବ ରେ।
ଯେତେ ଯାହା କୁହ, ଦାଦିର ଟଙ୍କା ଲୋଭ କେବେ ଯିବନି।
ବାପା, ତମେ ରୁହ, ମେଡିସିନ କଥା ମୁଁ ବୁଝୁଛି।
ତମେ ସବୁ ମତେ କ୍ଷମା କରିଦିଅ ରେ, ଆଉ ମୋ ସାଙ୍ଗରେ ଘରକୁ ଚାଲ।
ଇଏ ଡମ୍ବୁରୁ ଭାଇ, ହେ ଡମ୍ବୁରୁ ଭାଇ, ଆରେ ନ ଦେଖିଲା ଲୋକ ଦେଖ, କଇଁଚ କାଢିଲାଣି ପୁଣି ବେକ। ଇଏ ବାପ ପୁଅ ତ ପୁଣି ଏକାଠି ହେଇଗଲେ।
ଏଇଟା କେମିତି ହେଲା? ଚାଲେ ଦେଖିବା ବୁଢା ଜଳଖିଆ ମାଗଣା ଦଉଛି କି ନାଇଁ।
କଣ ଦାଦି, କହିଲେ ଆଜି ଆମକୁ ଜଳଖିଆ ଦବନି କି?
ଏଇ ନିଅ ନିଅ, ଖାଇଦିଅ। ଏ ସବୁ ମାଗଣାରେ ହେଲା, ବୁଝିଲ? ଜଲ୍ଦି ଜଲ୍ଦି ଖାଇଦିଅ।
ଏ ଆମକୁ ଲାଗିଲା ତମେ ଆଉ ଆମକୁ ଦୋକାନରେ ପୁରେଇବନି ବୋଲି ନା ଆଉ।
ଏ ତମେ ଦିଟା ମୋ ଖରାପ ସମୟରେ ମୋ ପାଖରେ ଠିଆ ହେଇଥିଲ, ମୁଁ ତମକୁ ମାଗଣା ଦେବି ନାଇଁ?
ହଁ, ଯାହା କୁହ, ଦାଦି ଆମର କେତେ ଭଲ। ହଁ, ଇଏ ଡମ୍ବୁରୁ ଭାଇ, ତମେ ଆଗ ଖାଇଲ। ନ ଦେଖିଲା ଲୋକ ଦେଖ, ଇଏ କଣ ହଉଛି ଦାଦି? ଦାଦି, ଇଏ ପେଟ ଏମିତି କାହିଁକି ହଉଛି ଆମର ବା? ଓହୋ ଓହୋ।
ହେ ବାପା, ମତେ ତୁ ଚିହ୍ନି ନଉ ରେ। ଏଇଟା ହଉଛି 4 ଦିନ ତଳର ଜଳିଖିଆ। ତମ ଦିଟାଙ୍କ ପାଇଁ ମୋ ପୁଅ ଆଉ ବୋହୂକୁ ମୁଁ ଘରୁ ବାହାର କରିଦେଇଥିଲି। ଏବେ ମଜା ନିଅ ରେ ପୁଅ।
ମାଧିଆ, ଦୌଡୁରେ ମାଧିଆ, ନହେଲେ ପ୍ୟାଣ୍ଟରେ ହେଇଯିବ। ଏ ବୁଢା କଥା ଆମେ ପରେ ବୁଝିବା, ତୁ ଚାଲିଲୁ ଆଗ ଚାଲ।
ହଁ ରେ ଡମ୍ବୁରୁ ଭାଇ, ତୁ ଜଲ୍ଦି ଦୌଡୁ, ଆରେ ମୋର ପେଣ୍ଟରେ ହେଇଗଲା ନା କଣ ଆଉ।